ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜି ଆମର ସଜ ସକାଳରେ କ'ଣ ଚାଲିଛି ଏଇଠି ଘରେ। ଏଠି କ'ଣ କରୁଛ? ମ୍ୟାଗି କରୁଛ?
ଆଉ କଣ ଖାଇବ? ଏତେ ଡେରି ହେଲାଣି, ଆଉ ଚୁଡ଼ା ଉପମା ସମୟ ଲାଗିବ।
ଠିକ ଅଛି।
ସେଥିପାଇଁ ମ୍ୟାଗି, ଅଟା ମ୍ୟାଗି ତ ଆଉ ସସ୍ଟା ଆଣିବ ଫ୍ରିଜରୁ।
ସସ୍ଟା ମୁଁ ଆଣିବି? କ'ଣ ମୋତେ ଦେଖିଲେ ବୋଲି ତମର ମନେ ପଡ଼ିଗଲା?
ହଁ।
ଆଁ? ଗୋଟେ ନିଜେ କରିପାରୁ। ଏମିତିଆ ଗୋଟେ ଫ୍ରିଜ ଯେ ଏ ଫ୍ରିଜ ଟାଣିଲେ ବି ଖୋଲୁନି। କାହିଁ, କୋଉଠି ସସ୍?
ସସ୍ ନାହିଁ।
ଏ ନିଅ।
ଏଟା ସସ୍।
ଏ ସରି, ଏଟା ହଉଛି ସ୍ଲାଇସଟା ରେ।
ତମ ସ୍ଲାଇସ୍ ବି ସସ୍ କହୁଛ ନା?
ଜାଣିପାରୁନି ନା, ଅଭ୍ୟାସ ନାହିଁ।
ତମକୁ ବୋଲ ବତେଇବା ଯାହା, ନିଜେ କରିଦବାଟା ଭଲ।
ଆଉ ଜାଣିଛ ତ, ଆଉ ପୁଣି କାହିଁ ବୋଲ ବତଉଛ? କାହିଁକି? ସବୁ ତ ଜାଣୁଛ, ପୁଣି କାହିଁକି ବୋଲ ବତଉଛ ମୁଁ ବୁଝିପାରୁନି।
ପରିବର୍ତ୍ତନ ହବନି ସେ।
ନାଇଁ, ମୋର କୁକୁର ଲାଙ୍ଗୁଡ ବଙ୍କା ହିଁ ବଙ୍କା। ତାକୁ ଯଦି 12 ବର୍ଷ ଗୋଟେ ନଳା ଭିତରେ ବି ପୁରା ହେଇକି ରଖାହବ, ସେ କେବେ ସିଧା ହବନି। ଠିକ ସେଇଭଳିଆ ମୁଁ।
ନାଇଁ, ସେମିତି ହେଲେ ଭଲ ନୁହଁ।
ଭଲ ନୁହେଁ?
ନାଇଁ।
ଚାଲିଛି ଆମର ମ୍ୟାଗି। ଠିକ ଅଛି।
ମ୍ୟାଗି କିନ୍ତୁ ଚାଉମିନ ଖାଇଲା ପରିକା ଲାଗିବ ଆଉ।